ବିଷ୍ଣୁ, ଆଗାମୀ ଦିନରେ ଆହୁରି ଗେଟ୍ ଖୋଲିବ କି, ଏଭଳି ଏକ ସମ୍ଭାବନା ରହିଛି କି?
ଦେଖନ୍ତୁ ଲିପି, ସେଭଳି ସମ୍ଭାବନା ନାହିଁ। ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ କୌଣସି ଗେଟ୍ ଖୋଲିବାର ସମ୍ଭାବନା ନାହିଁ। ଯୋଉ ଦୁଇଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ କରୁଛି, ସେଇ ଦୁଇଟି ଗେଟ୍ ଦେଇ ହିଁ ବନ୍ୟା ଜଳ ନିଷ୍କାସନ କରିବେ। ଯେହେତୁ ତଳମୁଣ୍ଡ ଆପଣ ମୁଣ୍ଡଳିର କଥା କହୁଥିଲେ, ପାଖାପାଖି 9 ଲକ୍ଷ ଉପରେ କ୍ୟୁସେକ୍ ଜଳ ସେଠି ପ୍ରଭାବିତ ହେବ। ମଧ୍ୟମ ଧରଣ କିମ୍ବା ମିଡିୟମ ଧରଣ କୁହାଯାଉ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁକରି କୌଣସି ଗେଟ୍ ଖୋଲିବାର ନାହିଁ। ଯେହେତୁ ଆପଣ ଆହୁରି ଗୋଟେ ବଡ଼ ଜିନିଷ ଅଛି ଯେ ଛତିଶଗଡ଼ରେ ପ୍ରବଳରୁ ପ୍ରବଳ ବର୍ଷା ରହିଛି, କିନ୍ତୁ ଯୋଉ ରିପୋର୍ଟ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ଯୋଉ ବୁଲେଟିନ୍ ଜାରି କରିଛନ୍ତି, ସେ ବୁଲେଟିନ୍ ଯୋଉ ଦେଇଛନ୍ତି, ଉପର ଷ୍ଟେପ୍ ହୀରାକୁଦ ଡ୍ୟାମ୍ର ଉପର ଭାଗରେ 88.06 mm ବର୍ଷା ହେଇଛି। ଆପଣ ଭାବନ୍ତୁ କେତେ ବର୍ଷା ହେଇଛି, ଯାହାଫଳରେ କି 1,60,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ହୀରାକୁଦ ଡ୍ୟାମ୍କୁ। ସେଭଳି ଯଦି ତଳ ମୁଣ୍ଡର କଥା କହିବା, ଯେମିତି ଆପଣ କହୁଥିଲେ ସହରରେ ଅଧିକ ବର୍ଷା ହେଇଛି ଗ୍ରାମାଞ୍ଚଳ ଅପେକ୍ଷା, ଯୋଉ ତଳ ମହାନଦୀର ବିଭିନ୍ନ ନଦୀ, ଯୋଉ ଶାଖା ନଦୀ ଗୁଡ଼ିକ ମିଶିଛି ଓଡ଼ିଶାରେ, ତଳମୁଣ୍ଡ ଯୋଉ ବର୍ଷା ରହିଛି ତାକୁ ଯଦି କହିବା 56.68 mm ବର୍ଷା ହେଇଥିବାର ବର୍ତ୍ତମାନ ସୂଚନା ଆସୁଛି। ତ କୋଉଠି ନା କୋଉଠି ଯଦିଓ ହୀରାକୁଦ ଡ୍ୟାମ୍ର ଜଳ ଧରଣା କ୍ଷମତା ବଢୁଛି, ଆପଣଙ୍କ ଏଇ ଜଳ କ୍ଷମତା ବଢୁଛି, 610କୁ ଗଲାଣି, କିନ୍ତୁ 630 ଫୁଟ ହେଉଛି ଜଳ ଧାରଣା କ୍ଷମତା, ଯାହାଫଳରେ କି ଛତିଶଗଡ଼ରେ ଯୋଉ ବର୍ଷା ହେବ ସେ ପାଣିକୁ 20 ଫୁଟ ପର୍ଯ୍ୟନ୍ତ ଅଟକେଇ ଦେଇ ଯାଇପାରିବ। ତେଣୁକରି 2 ଦିନ ପର୍ଯ୍ୟନ୍ତ କୌଣସି ଗେଟ୍ ଖୋଲିବାର ସମ୍ଭାବନା ନାହିଁ। ଅନ୍ୟପଟେ ଯଦି କହିବା, ଯେହେତୁ ତଳମୁଣ୍ଡରେ ନଦୀ ଗୁଡ଼ିକ ଫୁଲିକି ଚାଲୁଛି, ମହାନଦୀ ଫୁଲିକି ଚାଲୁଛି, ତେଣୁକରି ବର୍ତ୍ତମାନ ଯଦି ଗେଟ୍ ଖୋଲେ ତାହେଲେ ବନ୍ୟା ହେବା ଆଶଙ୍କା ରହିଛି। ତେଣୁକରି ଗେଟ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ 2 ଦିନ ପର୍ଯ୍ୟନ୍ତ। 2 ଦିନ ପରେ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ଯେ ଗେଟ୍ ଖୋଲିବ ନା କେତୋଟି ଗେଟ୍ ଖୋଲାଯିବ ନା ଗେଟ୍ ଖୋଲିବ ନାହିଁ, ଯାହା ଆମ ପାଖରେ ସୂଚନା ରହିଛି। ଲିପି।